ଥରେ ରାତିରେ ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ସେମାନେ ଜାଣିନଥିଲେ ଆଜି ତାଙ୍କ ସହ କ'ଣ ହେବାକୁ ଯାଉଛି। କିଛି ସମୟ ପରେ ଆକାଶରେ ଅନ୍ଧାର ହୋଇଗଲା। ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଆରମ୍ଭ ହୋଇଗଲା। ବର୍ଷା ପବନ ଶବ୍ଦରେ ଗୋଟିଏ ମା ଚଢ଼େଇର ନିଦ ଭାଙ୍ଗିଗଲା। ଆରେ ଧନ, ଶୀଘ୍ର ଉଠ, ବହୁତ ଜୋରରେ ବର୍ଷା ହେଉଛି, ଲାଗୁଛି କିଛି ବିପଦ ଆସିପାରେ। ହେଲେ ମା, ଆମ ଘର ତ ବହୁତ ମଜବୁତ ଅଛି, ବର୍ଷାରେ ଭାଙ୍ଗିବନି। ନାରେ ସୁନା, ମୁଁ ଏଭଳି ବର୍ଷା ଆଗରୁ କେବେ ଦେଖିନଥିଲି। କେଜାଣି କାହିଁକି ମୋତେ ଭାରି ଡର ଲାଗୁଛି। ସେମାନେ ଏପରି କଥା ହେବା ସମୟରେ ହଠାତ୍ ତାଙ୍କ ଘର ଜୋର ଜୋର ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟରେ ହିଁ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା। ଜଙ୍ଗଲରେ ଚାରିଆଡ଼େ ପାଣି ଭର୍ତ୍ତି ଥିଲା। ମୋ ଧନ, ତୁ ଠିକ୍ ଅଛୁ ତ? ହଁ ମା, ମୁଁ ଠିକ୍ ଅଛି, ହେଲେ ମୋତେ ଭାରି ଡର ଲାଗୁଛି। ତୁ ଜମା ଡରିନା, ମୁଁ ତୋ ପାଖେ ପାଖେ ଅଛି। ବର୍ଷା ଛାଡ଼ିଗଲେ ସବୁ ଠିକ୍ ହୋଇଯିବ। ଠିକ୍ ସେଇ ସମୟରେ ତା ସାଙ୍ଗ ତା ପାଖକୁ ଆସିଲା।
ଆରେ ଚଢ଼େଇ, ତୋର ବି ଘର ଭାଙ୍ଗିଗଲା?
ମୋ ଘର ତ ଆଗରୁ ଭାଙ୍ଗିଥିଲା, କ'ଣ ତୁମ ଘର ଭାଙ୍ଗି ଯାଇଛି?
ଏଇ ମେଘରେ ସବୁ ଚଢ଼େଇ ଘର ଭାଙ୍ଗି ଯାଇଛି, ଆଉ ସମସ୍ତେ ଗୋଟେ ଜାଗାରେ ବସିଛନ୍ତି। ଚାଲ ଆମେ ଯିବା।
ବର୍ଷାରେ ଘର ଭାଙ୍ଗି ଯିବାରୁ ସେ ଜଙ୍ଗଲର ସବୁ ଚଢ଼େଇ ଏକାଠି ହୋଇ ଗୋଟିଏ ଜାଗାରେ ମନ ଦୁଃଖରେ ବସିଥିଲେ। କିଛି ସମୟ ପରେ ସକାଳ ହେଲା। ବର୍ଷା ଛାଡ଼ିଗଲାଣି, ଏବେ ଆମେ ଶୀଘ୍ର ଆମ ଘରକୁ ସବୁ ମଜବୁତ କରି ତିଆରି କରିବାକୁ ପଡ଼ିବ। ହଁ, ତୁମେ ଠିକ୍ କହୁଛ। ଚାଲ ସମସ୍ତେ ଘର କରିବାକୁ କାଠ ଖୋଜିବା। ତାପରେ ସବୁ ଚଢ଼େଇ କାଠ ଖୋଜିବାକୁ ସେଠାରୁ ଚାଲିଗଲେ। କିଛି ଦୂର ପରେ ମିନୁ ଚଢ଼େଇ କିଛି କାଠ ପାଇଲା ଆଉ କହିଲା, ଆରେ ଏଠାରେ ବହୁତ କାଠ ପଡ଼ିଛି, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିଲାନି। ଏଇ କାଠରେ ମୁଁ ମୋର ଘର ତିଆରି କରିବି। ଦୁଷ୍ଟ କାଉ ଆଉ ମା ଚଢ଼େଇ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇ କିଛି ସମୟ ପରେ ସେ ଗୋଟେ ଜାଗାରେ କାଠ ପାଇଲା। ଏଇ ତ ଏଠାରେ କିଛି କାଠ ପଡ଼ିଛି, ଏହାକୁ ନେଇ ଏକ ମଜବୁତ ଘର ତିଆରି କରିବି। ମା ଚଢ଼େଇ ଏପରି ଚିନ୍ତା କରିବା ସମୟରେ ଦୁଷ୍ଟ କାଉ ସେଠାକୁ ଆସିଲା। ଆରେ ଚଢ଼େଇ, ଏ କାଠ କ'ଣ ତୋର? ହଁ କାଉ, ଏଠି କାଠ ପଡ଼ିଥିବାର ମୁଁ ଦେଖିଲି। ଏବେ ଏଇ କାଠକୁ ନେଇ ମୋର ଏକ ମଜବୁତ ଘର ତିଆରି କରିବି। ତୁ ଏ କାଠ ନେଇପାରିବୁନି, କାରଣ ତୋ ଠାରୁ ଆଗରେ ମୁଁ ଏ କାଠ ଦେଖିଲି, ସେଥିପାଇଁ ଏ କାଠ ହେଉଛି ମୋର। ଆରେ କାଉ, ତୁ ମିଛ କହୁଛୁ। ଏ କାଠକୁ ମୁଁ ପାଇଛି, ଏ କାଠ ମୋର। ଚୁପ୍ କର ଚଢ଼େଇ, ଏ କାଠକୁ ମୁଁ ନେବି। ଭଲରେ ଭଲରେ ଏ କାଠକୁ ମୋତେ ଦେଇଦେ, ନହେଲେ ମୁଁ କ'ଣ କରିପାରେ ତୁ ଜାଣିଥିବୁ। ଦୁଷ୍ଟ ଚଢ଼େଇର ଏମିତିକା କଥା ଶୁଣି ମା ଚଢ଼େଇ ଡରିଗଲା। ତାପରେ କାଉ ସେଠାରୁ ସବୁ କାଠ ନେଇଗଲା। ତାପରେ ବିଚରା ମା ଚଢ଼େଇ ମନ ଦୁଃଖରେ ଘରକୁ ଫେରିଲା। ମା, କ'ଣ ଖାଲି ହାତରେ ଆସିଛ? କାଠ ପାଇଲନି? ଆମେ ଘର କିପରି କରିବା? ଆରେ ସୁନା, ମୁଁ କେତେ କଷ୍ଟରେ କାଠ ପାଇଥିଲି, ସେ ଦୁଷ୍ଟ କାଉ ମୋ ଠାରୁ ସବୁ କାଠ ଛଡ଼େଇ ନେଲା। ଏଠି ବେଶୀ ସମୟ ରହିବା ଠିକ୍ ନୁହେଁ, ବର୍ଷା କେତେବେଳେ ହୋଇପାରେ। ମୋ ସାଙ୍ଗ ଏ ପାଖ ଜଙ୍ଗଲରେ ରହୁଛି, ଚାଲ ତା ପାଖକୁ ଯିବା, ସେ କିଛି ସାହାଯ୍ୟ କରିବ। ଏମିତି କଥା ହୋଇ ମା ଚଢ଼େଇ ଆଉ ତା ଛୁଆ ପାଖ ଜଙ୍ଗଲରେ ରହୁଥିବା ସାଙ୍ଗ ଘରକୁ ଗଲେ। କିଛି ସମୟ ଯିବା ପରେ ସେମାନେ ତା ସାଙ୍ଗ ଘରେ ପହଞ୍ଚିଗଲେ। ମା, ଏ ଫଳ ଘର ତ ବହୁତ ସୁନ୍ଦର ଆଉ ମଜବୁତ ହୋଇଛି। ସେମାନେ ଏହା ଚିନ୍ତା କରି ସାଙ୍ଗ ଘର ଭିତରକୁ ଗଲେ। ମା ସାଙ୍ଗ ଏମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା ଓ କହିଲା, ତୁମେମାନେ ଏତେ ଦିନ ପରେ ଆସିଛ, ହଉ ଆଉ ସବୁ ଭଲ ତ? ଏହା ଶୁଣି ମା ଚଢ଼େଇ ତା ସାଙ୍ଗକୁ ସବୁ ଦୁଃଖ କଥା କହିଲା। ତୁମେମାନେ କିଛି ଚିନ୍ତା କରନା। ମୁଁ ଗୋଟେ ଉପାୟ ଅଛି। ଏ ଯାଦୁର ପାଣିକି ନେ। ଏ ପାଣିକୁ ତୁ ଏକ ଗଛ ମୂଳେ ଢାଳିବୁ। ସେ ଗଛରେ ଗୋଟେ ବଡ଼ ଫଳ ହବ ଆଉ ତା ଭିତରେ ଗୋଟେ ଘର ତିଆରି ହେଇଯିବ। ସେ ଘରେ ତୁମେମାନେ ଆରାମରେ ରହିପାରିବ। ଯେତେ ବର୍ଷା ପବନ ହେଲେ ମଧ୍ୟ ସେ ଘର ଜମା ଭାଙ୍ଗିବନି। ମୁଁ ଆଗରୁ ଏକ ସାଧୁ ଘରେ କାମ କରୁଥିଲି। ସେ ମୋତେ ଏଇ ଯାଦୁର ପାଣି ଦେଇଥିଲେ। ମୁଁ ଏଇ ଯାଦୁର ପାଣିରେ ଏଇ ଫଳ ଘର କରିଛି। ମା ଚଢ଼େଇ ତା ସାଙ୍ଗ ଘରୁ ଏହି ଯାଦୁର ପାଣି ଆଣିଲା, ଏକ ଗଛର ମୂଳରେ ପକାଇଲା। କିଛି ସମୟ ପରେ ସେ କମଳା ଗଛରୁ ଗୋଟିଏ କମଳା ବଡ଼ ହେଲା, ଏକ ସୁନ୍ଦର ଘର ହେଲା। ଏହାପରେ ସେମାନେ ଖୁସିରେ ରହିଲେ। ଏମିତି କିଛି ମାସ ଗଲା ପରେ ପୁଣି ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେ ବର୍ଷାରେ ସବୁ ଚଢ଼େଇଙ୍କର ଘର ଭାଙ୍ଗିଗଲା। ହେଲେ ମା ଚଢ଼େଇ ଆଉ ତା ଛୁଆ ବେଶ ଆରାମରେ ରହୁଥିଲେ। ପ୍ରବଳ ବର୍ଷାରେ ସେ କମଳା ଘରର କିଛି କ୍ଷତି ହେଲାନି। ଆରେ, ଆମ ସମସ୍ତଙ୍କ ଘର ପୁଣି ତ ଭାଙ୍ଗିଗଲା, ଆଉ ଏ ଜଙ୍ଗଲରେ ରହିହେବନି। ଚାଲ, ସମସ୍ତେ ପାଖ ଜଙ୍ଗଲକୁ ଯିବା। ଏହା କହି କିଛି ବାଟ ଯିବା ପରେ ମା ଚଢ଼େଇକୁ ଦେଖିଲେ ଆଉ ସେମାନେ ମା ଚଢ଼େଇ ପାଖକୁ ଗଲେ। ଆରେ ଚଢ଼େଇ, ତୁ କମଳାରେ ଏତେ ସୁନ୍ଦର ଘର କିପରି କଲୁ? ଆମ ଘର ସବୁ ବର୍ଷାରେ ପୁଣି ଭାଙ୍ଗିଗଲା, କେବଳ ତୋ ଘର ଭାଙ୍ଗିନି। ଆମକୁ ଟିକେ କହ, ତୁ ଏ ଫଳ ଘର କେମିତି ତିଆରି କଲୁ? ଆମେ ବି ତୋ ଭଳିଆ ଘର ତିଆରି କରିବୁ। ଏହା ଶୁଣି ମା ଚଢ଼େଇ ତା ସାଙ୍ଗ କଥା କହିଲା। ତାପରେ ସବୁ ଚଢ଼େଇ ମା ଚଢ଼େଇର ସାଙ୍ଗ ଘରକୁ ଗଲେ। ଫଳ ଘର ତିଆରି କରିବା ପାଇଁ ତାକୁ ସାହାଯ୍ୟ ମାଗିଲେ। ତାପରେ ସାଙ୍ଗ ସମସ୍ତଙ୍କୁ ଯାଦୁର ପାଣି ଦେଲା, ହେଲେ କାଉକୁ ସେ ଯାଦୁର ପାଣିକୁ ଦେଲା ନାହିଁ। ଆରେ ଦୁଷ୍ଟ କାଉ, ତୁ ମୋ ସାଙ୍ଗକୁ ହଇରାଣ କରିଛୁ, ମୁଁ ସବୁ ଜାଣିଛି। ଆଉ ଯିଏ ଅନ୍ୟର କ୍ଷତି କରେ, ମୁଁ ତାକୁ ସାହାଯ୍ୟ କରେ ନାହିଁ। ସବୁ ଚଢ଼େଇ ଯାଦୁର ପାଣି ଧରି ସେଠାରୁ ଚାଲିଗଲେ। ଆଉ ତାପରେ ସେମାନେ ନିଜ ନିଜ ଫଳ ଘର କରି ଖୁସିରେ ରହିଲେ। ଆଉ ସେପଟେ କାଉ ବର୍ଷାରେ ଓଦା ହେଉଥିଲା। କାଉ ନିଜର ଭୁଲର ଅନୁତାପ କରୁଥିଲା। ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଅନ୍ୟକୁ ହଇରାଣ କଲେ କାଉ ଭଳିଆ ହଇରାଣରେ ପଡ଼ିବ।